ଆସ ଆମେ ବୁଲିଯିବା ଗପର ଦୁନିଆ।
ରାଧିକା ଓ ପଙ୍କଜର ବାହାଘର ହେଲା। ସତରେ ରାଧିକାର ବାପା ମା ତାକୁ ଦୁଇ ଯୋଡ଼ି ଶାଢ଼ୀରେ ହିଁ ବିଦା କରିଦେଲେ। ହେଇଟି ଶୁଣୁଛ, ଆମେ ଆମ ଝିଅକୁ କିଛି ବି ଦେଇନୁ, ଏମିତିକି ଗହଣା ବି ତାକୁ ଦେଇନୁ। ଏସବୁ ମୋତେ ଭାରି ଖରାପ ଲାଗୁଛି।
ଆରେ ଶାନ୍ତି, ତା ଶ୍ୱଶୁର ଘର ଲୋକ ତ ଆସିକି କହିଥିଲେ ଆମକୁ ଝିଅ ହିଁ ଦରକାର, ତମେ ଦୁଇ ଯୋଡ଼ି ଶାଢ଼ୀ ଦେଇକି ଝିଅକୁ ବିଦା କଲେ ବି ଆମେ ନବୁ। ଆଉ ସେମାନେ ତ କହିଥିଲେ, ମୁଁ କାଇଁ ମୋ ପୁଞ୍ଜି ନଷ୍ଟ କରିବି? ମୋ ପୁଅ ବି ଅଛି, ତାର ଭବିଷ୍ୟତ ଅଛି ନା ନାଇଁ?
ଶ୍ୱଶୁର ଘରକୁ ଗଲା ପରେ ରାଧିକାର ଶାଶୁ ତାର ବାକ୍ସ ଖୋଲି ଦେଖିଲା, କିନ୍ତୁ ଏ କ'ଣ, ସେଠି ଖାଇବା ପିଇବା ଜିନିଷ ଛଡ଼ା ଆଉ କିଛି ବି ନଥିଲା। ଆରେ ଇଏ କ'ଣ ବୋହୂ, ଏଠି ତ କେବଳ ଖାଇବା ଜିନିଷ ଅଛି, ଗହଣା ଆଉ ପଇସା କାହିଁ? କୋଉ ଗହଣା, କୋଉ ପଇସା? ଆପଣମାନେ ତ ନିଜେ ହିଁ କହିଥିଲେ ଆମ ବୋହୂ ଆମକୁ ଦୁଇ ଯୋଡ଼ି ଶାଢ଼ୀରେ ହିଁ ଦରକାର। ମୋ ବାପା ମା ମୋତେ ଦୁଇ ଯୋଡ଼ି ଶାଢ଼ୀ ଦେଇକି ବିଦା କରିଦେଲେ, ଆଉ କ'ଣ ଦରକାର? ହେ ଭଗବାନ, ମୋର ଗୋଟେ ବୋଲି ପୁଅକୁ ଯୌତୁକରେ ଫୁଟି କଉଡ଼ିଟିଏ ଦେଲେନି। ଏସବୁ ତମରି ଭୁଲ ପାଇଁ। ମୁଁ କହିଥିଲି ଝିଅ ଘର ଲୋକଙ୍କ ସହିତ ସଫା ସଫା ଯୌତୁକ ବିଷୟରେ କଥା ହୁଅ, ତମେ ବେଶୀ ଓଭର ସ୍ମାର୍ଟ ଦେଖେଇ ହେଲ ସେଇଠି। ଆରେ ମୁଁ ତ ଭାବିଥିଲି ତାଙ୍କ ଆଗରେ ବଡ଼ ବଡ଼ କଥା କହିଲେ ସେମାନେ ନିଜ ଆଡ଼ୁ ହିଁ ସବୁ କିଛି ଦେବେ, ଦେଖିଲା ବେଳକୁ କିଛି ଦେଲେନି। ସେମାନେ ଏତେ ଚାଲାକ ବାହାରିବେ ବୋଲି ମୁଁ ଜାଣିଥିଲି କି? ହଁ ବାପା, ତମେ ଠିକ୍ କହିଛ। ପୁଅ ଘର ଲୋକ କୁହନ୍ତୁ କି ନ କୁହନ୍ତୁ, ଝିଅ ଘର ଲୋକ ଯୌତୁକ ଦବା କଥା, ଇଏ ତ ସଂସାରର ନିୟମ। ମୁଁ ତ କେତେ କ'ଣ ଭାବିଥିଲି, ମୋ ବୋହୂ ଆସିଲେ ଗହଣା ଆଣିବ, ପଇସା ଆଣିବ, ଆହୁରି କେତେ କ'ଣ। ଏବେ ମୋ ରିଲେଟିଭ୍ସ ମାନଙ୍କୁ କ'ଣ ମୁହଁ ଦେଖେଇବି? ଯୌତୁକ ନ ମିଳିବାରୁ ତା ଲୋଭୀ ଶ୍ୱଶୁର ଘର ଲୋକ ଭାରି ମନ ଦୁଃଖ କରୁଥିଲେ। ଏପଟେ ରାଧିକା ଦେଖିଲା କି ତା ସ୍ୱାମୀ ଗୋଟେ ଭାରି ଅଳସୁଆ ଓ କର୍ମଚୋର ଲୋକ। ସିଏ ପୁରା ନିର୍ଭର କରିଥିଲା ଯୌତୁକ ଉପରେ। ଯୌତୁକ ପଇସା ଆସିଲେ ସେ ତାର ବିଜନେସ୍ ଷ୍ଟାର୍ଟ କରିବ। ଯୌତୁକ ପଇସା ନ ଆସିବାରୁ ସେ ତା ଉପରେ ବହୁତ ଅତ୍ୟାଚାର କରୁଥିଲା ଆଉ ତାକୁ ମାରୁ ବି ଥିଲା। ଶାନ୍ତି, ଆମ ଗଳିରେ ଯୋଉ ଝାଡ଼ୁ କରନ୍ତି ସେ କେତେ ଦିନ ପାଇଁ ଛୁଟିରେ ଯାଇଛନ୍ତି, ତମେ ଟିକେ ଦେଖୁନ ତମ ନଜରରେ ଯଦି କିଏ ଥିବ ସେଇଭଳିଆ ଝାଡ଼ୁ ମାରିବା ପାଇଁ। କହି ତ ଦେବି, ହେଲେ ପଇସା କେତେ ଦବ? ମୁଁ ସମସ୍ତଙ୍କ ସହିତ କଥା ହେଇଛି, ସମସ୍ତେ ପଇସା ଉଠେଇକି 10,000 ଟଙ୍କା ତାଙ୍କୁ ଦବୁ। ଠିକ୍ ଅଛି, ଏଇ କାମ ମୋ ବୋହୂ କରିଦବ, ତମେ କାଲି ପଇସା ମୋ ଘରକୁ ପଠେଇଦବ। ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତମେ ତମ ବୋହୂକୁ ଏଇ ଗଳିରେ ଝାଡ଼ୁ ମରା କରିବ? ଯୌତୁକ ନ ଦେଇ ତା ବାପା ମା ମୋ ସହିତ ଖେଳିଛନ୍ତି, ଆଉ ତତେ କାହିଁ ଏତେ ବାଧୁଛି? ସେ ତୋର ନିଜ ଲୋକ ନା କ'ଣ? ପଇସା କାଲି ମୋ ଘରକୁ ପଠେଇଦବୁ। ଘରକୁ ଯାଇ ଶାନ୍ତି ତା ପୁଅ ଓ ସ୍ୱାମୀକୁ ସବୁ କଥା କହିଲା। ହଁ ମା, ତମେ ବିଲକୁଲ ଠିକ କାମ କରିଛ। ତା ବାପା ମା ଯୌତୁକ ଦେଇନାହାନ୍ତି ନା, ଆମେ ତାକୁ ଏଇଭଳି କାମ କରିକି ଯୌତୁକ ପଇସା ଆଣିବା। ଶୁଣ ବୋହୂ, କାଲି ସକାଳୁ ଝାଡ଼ୁ ଧରିକି ପୁରା ଗଳିର ଅଳିଆ ସବୁ ସଫା କରିବୁ, ସକାଳୁ ଲାଗି ପଡ଼ିବୁ। ଏସବୁ କ'ଣ? ମୁଁ କାହିଁ ଅଳିଆ ସଫା କରିବି? ତୁ କ'ଣ ଭାବିଥିଲୁ ଯୌତୁକ ନ ଆଣିକି ତୁ ଏଠି ମଜାରେ ରହିବୁ? ହୁଁ, ମୋ ନାଁ ହେଲା ଶାନ୍ତି, ଭଲ ଭଲ ଲୋକ ମତେ ଡରନ୍ତି, ବୁଝିଲୁ? ଏସବୁ ଶୁଣି ରାଧିକାକୁ ଭାରି ରାଗ ଲାଗିଲା। ସେ ତା ବାପା ମାଙ୍କୁ କଲ୍ କରି ସବୁ କଥା କହିଲା। ବାପା, ବାପା, ଏମାନେ ଖାଲି ମିଛଟାରେ ଆମ ଘରକୁ ଆସିକି ବଡ଼ ବଡ଼ କଥା କହୁଥିଲେ। ଏମାନେ ଭାରି ଲୋଭୀ, ଯୌତୁକ ନ ଦେଇଥିବାରୁ ମୋତେ କେତେ କଥା ଶୁଣାଉଛନ୍ତି। ଆଉ ମୋ ସ୍ୱାମୀ ସେ ତ କିଛି କରନ୍ତିନି, ଖାଲି ଯୌତୁକ ପଇସାକୁ ଅନେଇ ବସିଥିଲେ। ଆଉ ଜାଣିଛ, ଆଜି ମୋତେ ପୁରା ଗଳିର ଅଳିଆ ସଫା କରିବାକୁ କହୁଛନ୍ତି। କିନ୍ତୁ ଏସବୁ ଶୁଣିକି ବି ରାଧିକାର ବାପା ମା ତାକୁ ସଂସ୍କାରୀ ବୋହୂ ହୋଇ ରହିବାର ଶିକ୍ଷା ଦଉଥିଲେ।
ଆରେ ମା, ସେମାନେ ବିନା ଯୌତୁକରେ ବାହାଘର କରିଛନ୍ତି, ସେମାନଙ୍କ ପାଖରେ ଆମେ ଚିର ଋଣୀ। ଯଦି ଛୋଟମୋଟ କାମ କହୁଛନ୍ତି ତୁ କରିଦଉନୁ, ସେଥିରେ ଖରାପ କଣ ଅଛି?
ଦେଲ ଦେଲ, ମତେ ଟିକେ ଫୋନଟା ଦେଲ। ଆରେ ଶୁଣ ମା, ତୁ ଜାଣିଛୁ ସେଇଟା ହିଁ ତୋ ଘର, ଆଉ ଆମଠୁ ବଳିକି ତୋ ଶାଶୁ ଶ୍ୱଶୁର, ସେମାନେ ଯାହା କହୁଛନ୍ତି ତୁ ଟିକେ ମାନିଯା।
ବିଚାରୀ ରାଧିକା ପାଖରେ ଆଉ କିଛି ଉପାୟ ନଥିଲା। ତେଣୁ ସେ ତା ପରଦିନ ସକାଳୁ ଗଳିର ଅଳିଆ ସଫା କଲା। ଯଦି ଆପଣଙ୍କୁ ଏଇ କାହାଣୀର ସେକେଣ୍ଡ ପାର୍ଟ ଦେଖିବାର ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବିଚରା ରାଧିକା ଅଳିଆ ସଫା କରୁଥାଏ। ସେତିକି ବେଳେ ଗାଁର ସ୍ତ୍ରୀ ଲୋକମାନେ କହିଲେ, ଶାନ୍ତିଟା ଏଡ଼େ ଲୋଭୀ, ସେ ପଇସା ଲୋଭରେ ତା ବୋହୂକୁ ଏମିତି କାମ କରଉଛି କିଲୋ? ଆରେ ଭଉଣୀ, ସିଏ ଆଉ କ'ଣ କରିବ? ତା ପୁଅ ଆଉ ସ୍ୱାମୀ ତ କିଛି କାମ କରୁନାହାନ୍ତି, ଯେମିତି ସେମିତି ଘର ଚଳଉଛନ୍ତି। ଆଉ ଏ ବିଚାରୀ ଆଙ୍କରି ଭାଗ୍ୟରେ ପଡ଼ିଲା। ଏତେ ସମୟ କାମ କରିବା ପରେ ରାଧିକାର ଦେହ ଖରାପ ହେଲା, ଆଉ ସେ ଯାଇ ପଙ୍କଜକୁ ଡକ୍ଟରଙ୍କ ପାଖକୁ ଯିବା ପାଇଁ କହିଲା। ବାହାରେ ଏତେ ଖରା ଯୋଗୁଁ ମୋ ଦେହ ଖରାପ ହେଇଗଲା, ମୋତେ ଟିକେ ଡକ୍ଟରଙ୍କ ପାଖକୁ ନେଇ ଚାଲୁନ।
ବା ବା ବାବା, 2 ଟଙ୍କାର କାମ କରିନି, 2000 ଟଙ୍କା ଖର୍ଚ୍ଚ କରିବାକୁ ଯାଉଛି। କିଛି ଦରକାର ନାହିଁ, ଯାଇକି ଚୁପଚାପ ଶୋଇଯା, ଭଲ ହେଇଯିବୁ କାଲି ସକାଳୁ।
ରାତିରେ ଅଧିକ ଥଣ୍ଡା କାରଣରୁ ତା ଦେହ ଆହୁରି ଖରାପ ହେଇଗଲା। କିନ୍ତୁ ତା ଶ୍ୱଶୁର ଘର ଲୋକ ଟିକେ ବି ତା ଉପରେ ଦୟା କରୁନଥିଲେ, ଆଉ ସେ ଏମିତି ହିଁ ଦିନ କାଟୁଥିଲା।
ଶୁଣ ରାଧିକା, କାଲି ମୋ ସାଙ୍ଗର ବାହାଘରରେ ତୋତେ ବାସନ ଧୋଇବା କାମ କରିବାକୁ ପଡ଼ିବ। ଆଉ ଶୁଣ, ଯେମିତି କେହି ମତେ ପଦେ କିଛି କଥା କହିବେନି।
ତା ପରଦିନ ରାଧିକା ସେଇ ବାହାଘରକୁ ପହଞ୍ଚିଲା।
ଶୁଣ, ପୁରା ହଲରେ ବୁଲି ବୁଲି ବାସନ ଯୋଗାଡ଼ କରିବୁ, ଆଉ ସେଇ ନଳ ପାଖରେ ଯାଇ ସଫା କରିବୁ। ଧ୍ୟାନରେ ରଖିବୁ, ଯଦି ଗୋଟେ ବାସନ ଭାଙ୍ଗିଛି ତୋତେ ମୁଁ ଜମା ଛାଡ଼ିବିନି।
ନିଜ ସହିତ ଏଭଳି ଅତ୍ୟାଚାର ଦେଖି ରାଧିକା ଆଖି ଛଳଛଳ ହୋଇଗଲା। ପୁଣି ସିଏ ହଲ୍ ସାରା ବୁଲି ଅଇଁଠା ବାସନ ଯୋଗାଡ଼ କଲା। ସମସ୍ତେ କେତେ ଆରାମରେ ଖାଉଛନ୍ତି, ଆଉ ମୁଁ ଏଠି କେତେ କାମ କରୁଛି, କିଛି ବି ଖାଇନି କି ପାଣି ଟୋପେ ବି ପିଇନି। ମୁଁ କେମିତି ବଞ୍ଚିବି? ମୁଁ କୋଉ ଜନ୍ମରେ କ'ଣ ପାପ କରିଥିଲି କେଜାଣି, ମୋତେ ଭଗବାନ ଏମିତି ଶାସ୍ତି ଦଉଛନ୍ତି।
ଓ ମହାରାଣୀ, ତୁ ସେଇଠି କ'ଣ ମନ୍ତ୍ର ପାଠ କରୁଛୁ ନା କ'ଣ? ଦେଖିପାରୁନୁ କି କେତେ ବାସନ ଜମା ହେଲାଣି?
ହେ ଭଗବାନ, ଦେଖୁଲୋ ଶାନ୍ତିର ବୋହୂ। ଆରେ ଶାନ୍ତି, ଏସବୁ କ'ଣ? ସେ ପା ଏବେ ଏବେ ତମ ଘରକୁ ବୋହୂ ହେଇକି ଆସିଛି, ଆଉ ତୁ ତାକୁ ଏମିତି ମୂଲିଆ ମଜୁରୀ ଭଳିଆ କ'ଣ ଖଟଉଛୁ? ଦେଖେ କମଳା, ତୁ ବେଶୀ କଥା କହନା କହିଦଉଛି। ତା ବାପା ମା ବିନା ଯୌତୁକରେ ଆମ ଘରକୁ ପଠେଇଦେଲେ, ମୁଁ କ'ଣ ତାକୁ ମହାରାଣୀ ଭଳିଆ ରଖିଥାନ୍ତି? ତୋର ଯଦି ଏତେ ଦୟା ହଉଛି ତୁ ନେଇକି ଯାଉନୁ। ବେଶୀ କଥା କହନା କହିଦଉଛି, ନହେଲେ ମୋ ସ୍ୱଭାବ ତୁ ଜାଣିଛୁ। ଭୋକ କାରଣରୁ ରାଧିକାର ମୁଣ୍ଡ ବୁଲେଇଦେଲା, ଆଉ ତା ହାତରୁ ସବୁ ପ୍ଲେଟ୍ ତଳେ ପଡ଼ି ଭାଙ୍ଗିଗଲା। ଏହା ଦେଖି କଣ୍ଟ୍ରାକ୍ଟର ରାଗିଯାଇ କହିଲା, ତୁ ଏସବୁ କ'ଣ କଲୁ? ମୋ ସବୁ ପ୍ଲେଟ୍ ଭାଙ୍ଗିଦେଲୁ, ୟାର ମୂଲ୍ୟ କିଏ ଦବ? ହେଁ, ତୋ ସ୍ୱାମୀ କୁଆଡ଼େ ଗଲା? ସିଏ ହିଁ ତ ତୋତେ କାମରେ ଲଗେଇଥିଲା ନା? ତାପରେ ସେମାନେ ପଙ୍କଜକୁ ଡାକି ବହୁତ ଗାଳି କଲେ, ଆଉ ପଙ୍କଜ ରାଗିଯାଇ ରାଧିକାକୁ ବହୁତ ଗାଳି କଲା।
ମୁଁ ଜାଣିଛି ତୁ ଏସବୁ ଜାଣି ଶୁଣିକି କରିଛୁ। ତୁ ଆଜି ଘରକୁ ଚାଲ, ମୁଁ ତୋ କଥା ବୁଝୁଛି।
ପଙ୍କଜ ରାଧିକାକୁ ଗାଳି କରି କରି ଘରକୁ ନେଇଗଲା, ଆଉ ଘରକୁ ଯାଇ ତାକୁ ବହୁତ ବାଡ଼େଇଲା। ଆଉ ଏପଟେ ତାର ଶାଶୁ ଶ୍ୱଶୁର ବହୁତ ମଜା ନେଉଥିଲେ ସେସବୁର।
କହ, ଆଜି ପର ପାଖରୁ କାମ ଭଲସେ କରିବୁ ନା ଏଇଭଳିଆ କାମ କରିବୁ, କହ?
ନାଇଁ, ଆଜି ପର ପାଖରୁ ମୁଁ ସବୁ କାମ ଭଲରେ କରିବି, ଦୟା କରିକି ମୋତେ ମାରନି। ତାପରେ ପଙ୍କଜ ରାଧିକାକୁ ନେଇ ଘର ବାହାରେ ବସେଇଦେଲା।
ଗୋଟେ ଦିନ ଥଣ୍ଡାରେ ରହିଲେ ତୋ ମୁଣ୍ଡ ଠିକ ସେ କାମ କରିବ।
ଆଜି ପର ପାଖରୁ ତୁ ସବୁଦିନ ଏଇ ବାହାରେ ସହିବୁ, ଆଉ ଯେତେବେଳେ ଇଏ ଥଣ୍ଡାରେ ଥରି ଥରି କାନ୍ଦିବ, ମୋ ମନକୁ ଟିକେ ଶାନ୍ତି ମିଳିବ। ତାପରେ ସେ ତିନି ଜଣ ଘରେ ପଶିଗଲେ, ଆଉ ରାଧିକା ବହୁତ କଷ୍ଟରେ ରାତି ବିତେଇଲା। ତା ପରଦିନ ସକାଳୁ ତାଙ୍କ ଘର ଆଗରେ ଗୋଟେ କାର୍ ଛିଡ଼ା ହେଲା। ଶୁଣ ଝିଅ, ଆମେ ତମ ବିଷୟରେ ସବୁ କିଛି ଜାଣିଛୁ। ତମ ଶାଶୁ ଶ୍ୱଶୁର, ତମ ସ୍ୱାମୀ ତମ ଉପରେ କେମିତି ଅତ୍ୟାଚାର କରୁଛନ୍ତି ଆମେ ସବୁ ଜାଣିଛୁ। ତେଣୁ ଆମେ ତମକୁ ସାହାଯ୍ୟ କରିବା ପାଇଁ ଆସିଛୁ, ଜମା ଡରିବନି। ଝିଅ, ମୋର କେହି ସନ୍ତାନ ନାହାନ୍ତି, ତୋତେ ଦେଖି ମୋତେ ମୋ ଝିଅ ଭଳିଆ ଲାଗୁଛି। ତୁ ଚାଲ, ଏ ନର୍କ ଛାଡ଼ି ଆମ ଘରେ ରହିବୁ, ଚାଲ।
ତାପରେ ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାଇ ପଙ୍କଜ ଓ ତା ମା ବାପାଙ୍କ ସହିତ କଥା ହେଲେ। ଆମ ଘରେ କାମ କରିବା ପାଇଁ ଜଣେ ଚାକରାଣୀ ଦରକାର ଥିଲା, ତମେ ତମ ବୋହୂକୁ ପଠେଇବ କି? ହଁ, ମୁଁ ମୋ ବୋହୂକୁ ପଠେଇ ତ ଦେବି, କିନ୍ତୁ କେତେ ଟଙ୍କା ଦେବ? ଆମେ ମାସକୁ 20,000 ଟଙ୍କା ଦେବୁ, କିନ୍ତୁ ଗୋଟେ ସର୍ତ୍ତ ଅଛି, ତମ ବୋହୂକୁ ଆମ ଘରେ ରହିକି ହିଁ କାମ କରିବାକୁ ପଡ଼ିବ। ଆରେ ହଁ, ମୋତେ କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ମାସର ପ୍ରଥମ ଦିନ ହିଁ ମୋତେ ଟଙ୍କା ମିଳିଯିବା ଦରକାର। ସେ ଦୁଇ ଜଣ ରାଧିକାକୁ ଘରକୁ ଆଣିଲେ ଆଉ କିଛି ଦିନ ପରେ ତାକୁ ଅଫିସକୁ ନେଲେ। ଧୀରେ ଧୀରେ ସେ ସବୁ ଅଫିସ କାମ ଶିଖିଲା। ତାପରେ ସେ କାରରେ ଯିବା ଆସିବା କରୁଥିଲା। ଏକଥା ଯେତେବେଳେ ରାଧିକାର ଶ୍ୱଶୁର ଘର ଲୋକ ଜାଣିଲେ, ତାଙ୍କ ମନରେ ଲୋଭ ଆସିଲା ଆଉ ସେମାନେ ରାଧିକାକୁ ବହୁତ ସାରା ପଇସା ମାଗିଲେ। ଶୁଣୁ, ଆମକୁ ଏବେ ମାସକୁ 30,000 ଟଙ୍କା ଦରକାର ନାହିଁ, ଆମକୁ ମାସକୁ ଲକ୍ଷେ ଟଙ୍କା ଦରକାର, ଲକ୍ଷେ। ମୁଁ କେବେ ବିଦେଶ ଯାଇନି, ପଇସା ଦେଲେ ମୁଁ ଲକ୍ଷେ ଟଙ୍କାରେ ବିଦେଶକୁ ଯିବି। ସେତିକି ବେଳେ ସେଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିଲେ। ଆପଣ ଜମାରୁ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବି। ଆଉ ଆପଣ ବିଦେଶ ଯିବେ କହୁଥିଲେ ନା, ମୁଁ ଆପଣଙ୍କୁ ବଢ଼ିଆ ଜାଗାକୁ ପଠେଇବି। ମିନତି ସେମାନଙ୍କୁ ଜେଲକୁ ପଠେଇଲା। ଆଉ କିଛି ଦିନ ପରେ ସେମାନେ ଯେତେବେଳେ ଜେଲରୁ ଆସିଲେ, ଏ ଭଗବାନ, ମରିଗଲି ଲୋ। ମୁଁ ଭାବିଥିଲି ପୋଲିସ ମାନେ ମହିଳାମାନଙ୍କୁ ମାରନ୍ତିନି, କିନ୍ତୁ ସିଏ ଯୋଉ ଲେଡ଼ିଜ୍ ପୋଲିସ ଥିଲା, ମୋର ପୁରା ଚଟଣି ବନେଇଦେଲା ଲୋ ମା।
ଆରେ ମା, ଏସବୁ ଆମର ଲୋଭ ପାଇଁ ହେଇଛି। ଯଦି ଆମେ ଏତେ ଲୋଭ କରିନଥାନ୍ତେ, ଏତିକି ମାଡ଼ ବି ଖାଇନଥାନ୍ତେ।
ଏହିଭଳି ସେ ତିନି ଜଣଙ୍କୁ ତାଙ୍କ ଭୁଲର ଦଣ୍ଡ ମିଳିଲା ଆଉ ସେମାନେ ରାଧିକାକୁ ଜମା ହଇରାଣ କଲେନି।